ପୁଣି ଏକ ଦାଦନ ଶ୍ରମିକର ଶବ ଫେରିଲା ନିଜ ଭିଟାମାଟିକୁ। ଗାଁରେ ଶୋକାକୁଳ ପରିବେଶ। ଆଜି ପୁଣି ଏକ ଦାଦନ ଶ୍ରମିକର ଶବ ଫେରିଛି ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗାଁକୁ। ରାଜ୍ୟରେ 24 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ରୋଜଗାର ପାଇଁ କିଛି ଭିତ୍ତିଭୂମି ପ୍ରସ୍ତୁତି କରିବାରେ ବିଫଳ ଯୋଗୁଁ ଲୋକେ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବିଭିନ୍ନ କାରଣରୁ ମୃତ୍ୟୁ ମୁଖରେ ପଡ଼ି ଶବ ହୋଇ ଫେରୁଛନ୍ତି। ସୂଚନା ଅନୁସାରେ, ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁର ଗାଁର ଥବିର ଗୌଡ଼ ନାମକ 23 ବର୍ଷୀୟ ଯୁବକ ଗାଁରେ କାମଧନ୍ଦା ଅଭାବରୁ କିଛି ମାସ ତଳେ ବାହାର ରାଜ୍ୟ ଗୁଜୁରାଟର ରାଜକୋଟକୁ ଯାଇଥିଲେ ଦାଦନ ଖଟିବାକୁ। ସେଠାରେ କୌଣସି କାରଣରୁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ତାଙ୍କ ସାଙ୍ଗରେ ରହିଥିବା ସାଙ୍ଗ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ରାତିରେ ତାଙ୍କ ମୃତଦେହ ନିଜ ଜନ୍ମମାଟି ନିଶାନପୁର ଗାଁକୁ ଫେରିଛି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ପ୍ରତି ସପ୍ତାହରେ ଜଣେ ଦୁଇ ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଫେରିବା ନିତିଦିନିଆ ଘଟଣା ହୋଇଗଲାଣି। ପୂର୍ବ ସରକାର ତ ରୋଜଗାର ପାଇଁ କିଛି ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିଲା ନାହିଁ, କିନ୍ତୁ ନୂତନ ଡବଲ ଇଞ୍ଜିନର ସରକାର ଉପରେ ଲୋକଙ୍କ ଭରସା ଅଛି। କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟାକୁ ରୋକିବାକୁ ରୋଜଗାରର ଭିତ୍ତିଭୂମି ପ୍ରସ୍ତୁତି କରିବାରେ କେତେ ଦୂର ସଫଳ ହେଉଛନ୍ତି, ତାହା ସମୟ କହିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଶାନପୁର ମୋର୍ ଘର, ନିରାକାର ଗୌଡ଼।
ତମେ ନେ କହ ନା, ତମେ ନେ।
ଯାଇଥିଲା କେନେ ଆଜ୍ଞା? ହସ୍ପିଟାଲରେ କିଏ ଦେଖବା ଲୋକ ନା, ସାଲାଇନ୍ ଦେଇଛୁ, ସାଲାଇନ୍ ଦେଇଛୁ, ଭଲ ହେଇଛେ, ଭଲ ହେଇଛେ ବୋଲି ଫୋନ୍ କଲା ଆଜ୍ଞା। ଫୋନ୍ କଲା ପରେ ବାହାରିଆ ପିଲାମାନେ ସେନେ ରହୁଥିଲେ ତାର୍ ସାଙ୍ଗେ। ପରେ ଆମ ଗାଁର ପିଲା ଗୋଟେ ଯାଇକରି ସେମାନେ ତାକେ ମଲା ପରେ ଗଲା ଆଜ୍ଞା। ଆଜ୍ଞା।
ଆପଣ
ଫୋନ୍ କଲେ ଆଜ୍ଞା, ବାକି ଲୋକମାନେ ଫୋନ୍ କଲା ଖବର ପାଇନୁ ଆଜ୍ଞା। ପରିବାର ବୋଲେ ପୁଅମାନେ ପାଞ୍ଚଟା ଆଜ୍ଞା, ଗୋଟେ ମଲା, ଚାରିଟା ପୁଅ ଅଛନ୍, ଝିଅ ଦୁଇଟା, ଗୋଟେ ନାଇଁ ଦେବା, ଗୋଟେ ଦେଲି ନା। ଜମି ବାଡ଼ି ମନେ କିଛି ନାଇଁ ନା ଆଜ୍ଞା, ଖାଲି ଶ୍ୱଶୁର ଘର ମୁଇଁ ରହୁଛେ। ଶ୍ୱଶୁର ଘର ଜମି ବାଡ଼ି ଆଜ୍ଞା କମା ଦମା କରୁଛି। କହିନେ ମାକେ କହିନି, ପଲେଇଗଲା ସେ। ତା ତ ଆସବା ବୋଲେ ଆମର ଜଣା ଆଜ୍ଞା। ପଇସା ପତ୍ର ଟିକେ ଅଭାବ ଯେ ଯାଇସି ଆନମୋ ଘର ନାଇଁ କାମ କର୍ମୁ ବୋଲିକରି।
ଏବେ ସାର୍
ସାହାଯ୍ୟ ଦେବା ବୋଲେ ତ ଏଇଟା କର୍ମାର କାର ସମ୍ଭାଳ ଲାଗମୁ, କାଁ କର୍ମୁ ଆଜ୍ଞା। ଆଜି ଆସବା ଆଜ୍ଞା, ଆଜି ରାତି 8ଟା। ଆଜି କାଲ ତ ମୋର ଶରୀର ଆଜ୍ଞା, କାଲକେ ଆସବା।
ଗଲା ବେଦନକେ ତ ମୋର୍ ପୁଅକେ ମୁଇଁ ନେଇଯା ନେଇଯା ବୋଲିକରି କହିନି। ସେ ପାଠ ସାଠ ପଢ଼ବି ବୋଲିକରି କହୁଥିଲା, ତ ନେଇ ପଢ଼ି ପାରଲା ଆଜ୍ଞା। ଆମେ ତ ସେ ଖାଲି ପଇସା ପତର ଲାଗି ଏକା ଗଲା ଆଜ୍ଞା। ଆର୍ ତାକେ କହିପାରନୁନି କି କିଛି ନେଇ, ସେ ପିଲା ସାଙ୍ଗେ ସାଙ୍ଗେ ଗଲା କି ନାଇଁ, ସେଥିର୍ଲାଗି ଆମେ କାନ୍ଦି ବୁବି କରି ଏକା ଆଜ୍ଞା ଆମେ ଅଛୁ। ଆରୁ କାଁ କରମୁ? ମୋର୍ ପୁଅ ତ ମାଟ୍ରିକ ପଢ଼ି କରି ଏକା ମୁଇଁ ପଢ଼ବି ଏକା ବୋଲୁଥିଲା କି ନାଇଁ, ସେଥିର୍ଲାଗି ଆମେ ତାକେ ଖୁବ୍ କାନ୍ଦି ବୋବି ମରୁଛୁ। ତେନକେ ପାସରି ବି ନେଇ ପାରୁଛୁ ନା। ତାର୍ ଲାଗି କେନକେ ସେ ଯେତେ ପିଲାମାନେ ଥିଲେ ସେତ୍କି ସବୁ ଭାଗି ଆସିଲେ। ତାର୍ ପରେ ନେଇକି ତାର୍ ମଲା ଟାଇମ୍ ନାଇଁ ପୁଣି ଫୋନ୍ କରିଥିଲା ଯେ ମନେ କିଏ ନେଇ ନା ଗୋ ମା ବୋଲିକରି କହିଲା। ତାର୍ ପାଛେ ସେ ମରିଗଲା ପରେ ଆଉ କିଏ ନେଇ ନା ଆରୁ।
ଆପଣଙ୍କ ନାଁ?
ଧନଞ୍ଜୟ ଗୌଡ଼, ଥବିର ଗୌଡ଼ ତା ବଡ଼ ଭାଇ, ମୋ ବାପା ନିରାକାର ଗୌଡ଼। ମୋର୍ ଭାଇ ଏନ୍ତା ପଇସା ପତ୍ର ଟିକେ ଅଭାବ ଥିଲା, ଯାଇଥିଲା ଦାଦନ ରାଜକୋଟ ଯାଇଥିଲା। ତାପରେ ସେନେ ହସ୍ପିଟାଲ ନେଇକରି ଆଡ଼ମିଟ୍ କଲେ, ଟିକେ ସିରିୟସ୍ ହେଲା। ଫାଷ୍ଟ କମ୍ ଥିଲା ବେଲେ ତ କିଛି ଏନ୍ତା ନେଇ ତାକୁ ଷ୍ଟେଟମେଣ୍ଟ ନେଇ କରି ବୋଲେ ତା ଚିକିତ୍ସା ନେଇ କରି। ତାପରେ ଲାଷ୍ଟ ଷ୍ଟେଜ୍ ଆଡ଼କେ ନେଲେ। ନେଲା ପରେ ବି ସେ ହସ୍ପିଟାଲ ଭର୍ତ୍ତି କଲା ପରେ ତାକେ ଭଲ ଖାଇଲା କି ନାଇଁ ଖାଇଲା କିଛି ଏନ୍ତା କିଏ ବି ନେଇ ତାର୍ ଏଇଟା କରି। ତାପରେ ଖରାପ ହେଇଗଲା। ଖରାପ ହେଇଗଲା ପରେ ରାତି 3 ବଜେ ଆଡ଼କେ ଫୋନ୍ କଲେ ଆଜ୍ଞା। କଲା ପରେ ତାକେ ଏ ରାତି 5 ଏଇଟା ଆଣିପାରିଲା, 4 ବଜେ ଆଡ଼କେ କେତେ ଲାଗ୍ବା